ବ୍ରହ୍ମପୁର ସିକନ୍ଦରାବାଦ ଅଗରତାଲା ଏକ୍ସପ୍ରେସରେ ନିଆଁ ଲାଗିଯାଇଛି। ବର୍ତ୍ତମାନ ସମୟରେ ବଡ଼ ଖବର, କାରଣ ଯାତ୍ରୀମାନେ ଓହ୍ଲେଇ ଯାଇଛନ୍ତି। ଆମେ ଦେଖୁଛୁ ଯାହା ଦୃଶ୍ୟ। ଦେବହରି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବହରି, ଟିକେ ଅପଡେଟ୍ ଦିଅନ୍ତୁ, କ'ଣ ଘଟଣା ଘଟିଛି?
ଦେଖନ୍ତୁ, ବ୍ରହ୍ମପୁର ଷ୍ଟେସନରେ ବର୍ତ୍ତମାନ ସେ ଗାଡ଼ି ଅଟକିଛି, ସିକନ୍ଦରାବାଦ ଅଗରତାଲା ଏକ୍ସପ୍ରେସ। ଦେଖିବେ ଆପଣ, ଯେଉଁ B5 bogie ରହିଛି, ଯେଉଁଟାକି ଏସି ବଗି ରହିଛି, ସେଠାରେ ହଠାତ୍ ସର୍ଟ ସାର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଧୂଆଁ ବାହାରିଥିଲା। ଫଳରେ ଯେଉଁ ଷ୍ଟେସନରେ ଯେଉଁମାନେ ଅଛନ୍ତି, ସୁରକ୍ଷାକର୍ମୀମାନେ ଅଛନ୍ତି, ତୁରନ୍ତ ଯେଉଁ ନିଆଁ ଲିଭା ଯନ୍ତ୍ର ଆଣିକି ତାକୁ ନିଆଁକୁ ଆୟତ୍ତ କରିଥିଲେ ଏବଂ ଧୂଆଁକୁ ଆୟତ୍ତ କରିଥିଲେ। ଏବଂ ଆମେ ଦେଖିପାରିବା, ଯାତ୍ରୀମାନେ ହଠାତ୍ ଯେତେବେଳେ ନିଆଁ ଲାଗିଥିଲା, ଧୂଆଁ ଟିକେ ବାହାରିଥିଲା, ହଠାତ୍ ସର୍ଟ ସାର୍କିଟ୍ ଯୋଗୁଁ ସେମାନେ ବାହାରି ପଡ଼ିଥିଲେ। ହଠାତ୍ ତୁରନ୍ତ ବଗିରୁ ବାହାରି ପଡ଼ିଥିଲେ ଏବଂ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି। ଗାଡ଼ି ଏବେ ବର୍ତ୍ତମାନ ଯିବାର ଅଭିମୁଖେ ରହିଛି। ଆମେ ଆଲୋଚନା କରିବା ଆମ ସହିତ ଯିଏକି ଷ୍ଟେସନ ଅଧିକାରୀ ଅଛନ୍ତି। ସାର୍, କ'ଣ କେମିତି ଘଟଣା ହେଲା, କେମିତି କୋଉଠି?
ନାଇଁ, ଏମିତି ଗୋଟେ ଛୋଟ ସର୍ଟ ସର୍କିଟରୁ ଟିକେ ନିଆଁ ଲାଗିଥିଲା, ତାକୁ ସାଙ୍ଗେ ସାଙ୍ଗେ ରେକ୍ଟିଫାଇ କରାହେଇଗଲା। କିଛି ଅସୁବିଧା ନାହିଁ। ବର୍ତ୍ତମାନ ପାସେଞ୍ଜର ସେଫଲି ଯାଇପାରିବେ।
ସାର୍, କିଛି ଅସୁବିଧା ନାହିଁ?
ନାଇଁ, ବର୍ତ୍ତମାନ କିଛି ଅସୁବିଧା ନାହିଁ।
ସାର୍, ତାକୁ ଆୟତ୍ତ କରାଗଲା କେମିତି?
ଆମର ଷ୍ଟାଫ୍ ଥିଲେ, ଷ୍ଟାଫ୍ ଆସିଥିଲେ, ଆମର ନିଜେ ଆମର CMA ଯାଇ ଫାୟାର ଏକ୍ସଟିଂଗୁଇସର ତାକୁ ବନ୍ଦ କଲେ।
ସାର୍, କେମିତି କ'ଣ ଥିଲା, କେତେ ଲାଗିଲା?
ମାନେ ଜଷ୍ଟ ଖାଲି ଟିକେ ନିଆଁ ଲାଗିଥିଲା, ତାକୁ ଫାୟାର ଏକ୍ସଟିଂଗୁଇସର ୟୁଜ୍ କରିକି ବନ୍ଦ କରାଗଲା। ଏବେ କିଛି ପ୍ରୋବ୍ଲେମ୍ ନାହିଁ।
ଆମେ କହିପାରିବା
ଆମର ଇଲେକ୍ଟ୍ରିକାଲ ଷ୍ଟାଫ୍ ବି ଆସିଥିଲେ, ସେମାନେ ଆସିକି ଫାୟାରକୁ ଚେକ୍ କଲେ। ଏ ସର୍ଟ ସାର୍କିଟ୍ ଏଇଟା ହିଁ ଏସି କମ୍ପ୍ରେସର ହେଇଥିଲା।
ଦେଖନ୍ତୁ, ଏସି କମ୍ପ୍ରେସର ଯେଉଁ ରହିଛି ସେଠି ଆପଣ ଦେଖିବେ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ମଧ୍ୟ ଲାଗି ପଡ଼ିଛନ୍ତି, ଲାଗିଛନ୍ତି ମଧ୍ୟ ଏବଂ ସେଠି ସେମାନେ ବର୍ତ୍ତମାନ ଏବେ ତାକୁ ରିପେୟାରିଂ କରୁଛନ୍ତି ଯେଉଁ ସର୍ଟ ସାର୍କିଟ୍ ଲାଗିଥିଲା। ଏବଂ ଆପଣ ଦେଖିବେ, ରେଲୱେର ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଭାଇମାନେ ଅଛନ୍ତି, ଯେଉଁ ସେମାନେ ବର୍ତ୍ତମାନ ଏବେ ତାକୁ ରିପେୟାର କରୁଛନ୍ତି। ଯେଉଁ ଡେଞ୍ଜର ଲେଖା ହେଇଛି, ଆପଣ ଦେଖିବେ, ସେ ଯେଉଁ ଡେଞ୍ଜର ଅଛି ସେ ବୋର୍ଡକୁ ବର୍ତ୍ତମାନ ଏବେ ଓପନ୍ କରିକି ତାକୁ, ଯେହେତୁ ସେଠି ନିଆଁ ଲାଗିଯାଇଥିଲା, ହଠାତ୍ ନିଆଁ ବାହାରିଲା ପରେ ଯେଉଁ ଯାତ୍ରୀମାନେ ରହିଥିଲେ ଭୟଭୀତ ଅବସ୍ଥାରେ, ସେମାନେ ନିଆଁକୁ ଦେଖିଲା ପରେ, ଧୂଆଁ ଟିକେ ବାହାରିଲା ପରେ ସେମାନେ ଭୟଭୀତ ଅବସ୍ଥାରେ ସେଠୁ ଓହ୍ଲେଇ ପଡ଼ିଥିଲେ। ଆପଣ ସିଧାସଳଖ ସେ ଚିତ୍ର ଦେଖୁଥିବେ। ଏବଂ ଏଠି ଯାତ୍ରୀମାନଙ୍କ ମଧ୍ୟରେ आप कहाँ जा रहे हैं और कैसे आपको डर लगा क्या जो ऐसे धुआं बाहर?
बिल्कुल डर लगा सर।
हाँ, क्या हुआ था उस टाइम?
उधर एसी में मतलब आग लग गया, मतलब पूरा धुआं धुआं हो गया इधर।
अच्छा, अभी बंद है पूरा एसी?
अभी बंद है पूरा। चल रहा है? उधर एक तरफ चल रहा है, इधर एक तरफ बंद है, एक चल रहा है।
ଗୋଟେ ପଟେ ଯେହେତୁ ଏସିର ସର୍ଟ ସାର୍କିଟ୍ ହେଇଛି, ତେଣୁ ଗୋଟେ ପଟେ ବନ୍ଦ ରହିଛି ଏବଂ ଆଉ ଗୋଟେ ପଟେ ଚାଲୁ ରହିଛି। କିନ୍ତୁ ଆପଣ ଯାତ୍ରୀମାନଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଥିଲା। କ'ଣ ଭୟ ଲାଗୁଥିଲା?
କିନ୍ତୁ ଦେବହରି, ଆମେ ଦେଖୁଛୁ ଟେକ୍ନିକାଲ ଷ୍ଟାଫ ସେଠି ଅଛନ୍ତି, ସେମାନେ ମଧ୍ୟ ଯାଞ୍ଚ କରୁଛନ୍ତି କେତେ ଦୂର ଯାତ୍ରୀମାନେ ସୁରକ୍ଷିତ ଯାତ୍ରା କରିବେ।
ପ୍ରୋବ୍ଲେମଟା ସର୍ଟ ଆଉଟ୍ କରିଦେଲେ ଆଉ ଯାହା ପ୍ରୋବ୍ଲେମ୍ ଅଛି ଫର୍ଦର।
ହଁ, ଦେଖନ୍ତୁ, ବର୍ତ୍ତମାନ ଏବେ ସେମାନେ ଯାହା ସୂଚନା ଦେଲେ ଯେ ନିଆଁକୁ ଏବଂ ସେ ସର୍ଟ ସାର୍କିଟ୍ ହେଇଥିଲା ତାକୁ ବର୍ତ୍ତମାନ ଆୟତ୍ତ କରାଯାଇଛି ଏବଂ ଏବେ ଆମେ କହିପାରିବା ଯେଉଁ କାମ ଚାଲିଛି ବର୍ତ୍ତମାନ, ଏବେ କାମ ପୁରା ସମ୍ପୂର୍ଣ୍ଣ ହେଲା ପରେ ଯେଉଁ ସର୍ଟ ସାର୍କିଟ୍ ହେଇକିରି ଯେଉଁ କ୍ଷୟକ୍ଷତି ହେଇଛି, ଯେଉଁ ନଷ୍ଟ ହେଇଛି ତାର ଗୁଡ଼ିକ, ତାକୁ ସଜଡ଼ା ଯାଉଛି। ସଜଡ଼ା ଗଲା ପରେ ପରବର୍ତ୍ତୀ ସମୟରେ ତା ବର୍ତ୍ତମାନ ଟ୍ରେନ୍ ଚଳାଚଳକୁ ସ୍ୱାଭାବିକ କରାଯିବ ଏବଂ ଏସି ମଧ୍ୟ ଲାଗିବ। ତେଣୁ ଆମେ କହିପାରିବା ଯେ ଇଏ ଯେଉଁ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି ଯାତ୍ରୀମାନେ। ବଡ଼ ଦୁର୍ଘଟଣା ଘଟିଥାନ୍ତା, କିନ୍ତୁ ଯେଉଁ ଉପସ୍ଥିତ ବୁଦ୍ଧି ଯୋଗୁଁ ଏବେ ଯେଉଁ B4 bogie ରହିଛି, ସେ B4, ସରି, B5 ଯେଉଁ ବଗି ରହିଛି, B5 ବଗିର ଯେଉଁ ସର୍ଟ ସାର୍କିଟ୍ ରହିଥିଲା, ତାଠୁ ବର୍ତ୍ତମାନ ଏବେ ନିଆଁ ଯେଉଁ ଲାଗିଥିଲା ତ ସେଠୁ ଯାତ୍ରୀମାନେ ବର୍ତ୍ତି ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ କାମ ଚାଲୁ ରହିଛି, ସର୍ଟ ସାର୍କିଟ୍ର ଯେଉଁ ତାର ଗୁଡ଼ିକ, ସର୍ଟ ସାର୍କିଟ୍ ଯେଉଁ ତାର ଗୁଡ଼ିକ ନଷ୍ଟ ହୋଇଯାଇଛି, ତାକୁ ରିପେୟାର କରିବା ପାଇଁ ପୁରା ଯୁଦ୍ଧକାଳୀନ ଭିତରେ ଲାଗି ପଡ଼ିଛନ୍ତି, ଯେଉଁ ଟେକ୍ନିକାଲ ଟିମ୍ ଲାଗି ପଡ଼ିଛନ୍ତି ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର। ଏବଂ ଆମେ କହିପାରିବା, ପୁଣି ଥରେ ଆଲୋଚନା କରିବା, ଆମ ସହିତ ସେ ଭାଇ ଅଛନ୍ତି। ସାର୍, କେମିତି କ'ଣ ଘଟଣା ଘଟିଲା, କେତେବେଳେ ଆପଣ?
ମୁଁ ଯେତେବେଳେ ଏପଟେ ଆସୁଥିଲି, ଚେକିଂ ଚାଲିଥିଲା, ମୁଁ ଦେଖିଲି ଯେ ଏଠି ନିଆଁ ଲାଗିଛି, ବୁଝିଲେ କି?
ଲାଗିଲା ପରେ ଗାଡ଼ି?
ହଁ, ଷ୍ଟେସନ ଲାଗିଲା ପରେ ଯେତେବେଳେ ଗାଡ଼ି ସିଗ୍ନାଲ ଦେଇ ଦେଇଥିଲା, ତାପରେ ମୁଁ ଗଲି, ସେ ଫାୟାର ଏକ୍ସଟିଂଗୁଇସର ୟୁଜ୍ କରିକି ସେଟାକୁ ଲିଭେଇଲି। ଲୋକ ସବୁ ହୋ ହାଲ୍ଲା କରିକି ଓହ୍ଲି ପଡ଼ିଲେ ଗ୍ରାଉଣ୍ଡକୁ। ତାପରେ ଡିମାଣ୍ଡ କଲେ ଯେ ଆମକୁ ନୂଆ କୋଚ୍ ଦରକାର, ଇଏ ନାହିଁ ସିଏ ନାହିଁ। ଏବେ ତ ସବୁ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ଯୋଗୁଁ ଲୋକ ସବୁ ତାତିକି ଅଛନ୍ତି। ତାଙ୍କୁ ସବୁ ବୁଝା ହେଲା। ତାପରେ ଇଲେକ୍ଟ୍ରିକାଲ ଷ୍ଟାଫକୁ ଡକା ହେଇକି ତାକୁ ଫିଟ୍ ସାର୍ଟିଫିକେଟ୍ ତାଙ୍କୁ ଦେଲେ। ତାପରେ ଗାଡ଼ି ସବୁ ଚଢ଼ିଗଲା, କିଛି ପ୍ରୋବ୍ଲେମ୍ ନାହିଁ, ଏବେ ଗାଡ଼ି ପଳେଇବ।
ସାର୍, ଏବେ ଗାଡ଼ି ଆରାମସେ ଯାଇପାରେ, କିଛି ଭୟ?
ହଁ, କିଛି ନାହିଁ, ବର୍ତ୍ତମାନ ଆମର କିଛି ପ୍ରୋବ୍ଲେମ୍ ନାହିଁ। ତାକୁ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲା ଆସିଥିଲେ, ତାକୁ ଆଉ କୌଣସି ପ୍ରୋବ୍ଲେମ୍ ନାହିଁ, ଗାଡ଼ି ଯାଇପାରିବ।
ଭିତରେ ଆଉ ଟିକେ ଭୟର ବାତାବରଣ ରହିଛି ଯେହେତୁ
ନାଇଁ, ଆଉ କିଛି ଭୟ ନାହିଁ ବର୍ତ୍ତମାନ, ଆଉ କିଛି ନାହିଁ।
ଆପଣ ଶୁଣୁଥିଲେ ଗାୟତ୍ରୀ ଯେ ଆଉ ଭୟ କରିବାର କିଛି ନାହିଁ, କିନ୍ତୁ ଯେହେତୁ ଯାତ୍ରୀମାନଙ୍କ ମଧ୍ୟରେ ଗୋଟେ ଛନକା ପଶିଛି ଏବଂ ଯେଉଁ ଗୋଟିଏ ପରେ ଗୋଟିଏ ଟ୍ରେନ୍ ଜନିତ ଦୁର୍ଘଟଣା ହେଉଛି, ତାକୁ ନେଇକରି ଯାତ୍ରୀମାନେ କୋଉଠି ନା କୋଉଠି ଭୟଭୀତ ଅବସ୍ଥାରେ ଅଛନ୍ତି, ଡରୁଛନ୍ତି ଏବଂ ସେଇ ଡରକୁ ଆଖି ଆଗରେ ରଖିକିରି ଯେଉଁ ରେଲୱେ କର୍ତ୍ତୃପକ୍ଷ ଅଛନ୍ତି ସେମାନଙ୍କୁ ଆଶ୍ୱାସନା ଦେଉଛନ୍ତି ଯେ ଭୟ କରିବାର ନାହିଁ, କାହିଁକିନା ସେଇ ଯେଉଁ ଭୟର ବାତାବରଣ ଥିଲା କୋଉଠି ନା କୋଉଠି ସେଇଟା ଟଳି ଯାଇଛି।
ସ୍ୱାଭାବିକ କଥା ଦେବହରି, ଯାତ୍ରୀମାନେ ଭୟରେ ଓହ୍ଲେଇ ପଡ଼ିଲେ, କିନ୍ତୁ ବର୍ତ୍ତମାନ କୁହାଯାଉଛି ସବୁ କିଛି ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ଦେବହରି। ଆମେ ଦେଖୁଥିଲୁ ଦୃଶ୍ୟ କିଭଳି ଭାବେ ଯାତ୍ରୀମାନେ ଭୟଭୀତ ହୋଇପଡ଼ିଲେ, କାରଣ ସିକନ୍ଦରାବାଦ ଅଗରତାଲା ଏକ୍ସପ୍ରେସ B5 ବଗିରେ ଧୂଆଁ ବାହାରିଲା। ଷ୍ଟେସନରେ ଯାତ୍ରୀମାନେ ଓହ୍ଲେଇ ପଡ଼ିଲେ, ଭୟଭୀତ ହୋଇପଡ଼ିଲେ, କାରଣ ନିକଟରେ କରମଣ୍ଡଳ ଏକ୍ସପ୍ରେସର ଦୁର୍ଘଟଣା ଦେଖିଛନ୍ତି। କିନ୍ତୁ ବର୍ତ୍ତମାନ କୁହାଯାଉଛି କି ସବୁକିଛି ଠିକ୍ ହେଇଯାଇଛି। ଏ ଆଶ୍ୱସ୍ତିକର ସୂଚନା, ସେମିତି ଗୋଟେ କ୍ଷୟକ୍ଷତି ହୋଇନାହିଁ, ଗୋଟେ ମାଇନର ନିଆଁ ଲାଗିଯାଇଥିଲା, ତାକୁ ଠିକ୍ କରାଯାଇପାରିଛି। ଏବେ ବୋଧହୁଏ ଯାତ୍ରୀମାନେ ପୁଣି ଥରେ ମୁଭ୍ କରିବେ ବା ବାହାରି ଯିବେ, ସେଥିପାଇଁ ସମସ୍ତେ ଯାତ୍ରୀମାନେ ମଧ୍ୟ ବଗିରେ ଚଢ଼ି ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବହରି, ଥିଲେ ଅଧିକ ଅପଡେଟ୍ ଦେଉଥିଲେ।